ମୋ ନାଁ ମିଥୁନ ଦେହୁରୀ। ମୁଁ ନବମ ଶ୍ରେଣୀ ପାଠ ପଢ଼େ। ମୋ ବାପାଙ୍କ ନାମ ଦୁଶାସନ ଦେହୁରୀ, ମୋ ମାଆଙ୍କ ନାମ ବାସନ୍ତୀ ଦେହୁରୀ। ଆମ ପରିବାର ବଡ଼ ହେଇଥିବାରୁ ଟିକେ କଷ୍ଟ କରିବାକୁ ପଡ଼େ, ଯେହେତୁ ମୋ ବାପା ହିଁ ଏକା ପରିଶ୍ରମ କରନ୍ତି। ମୋ ବାପା ମାଇନିଂ କାମ କରନ୍ତି। ମାଇନିଂ କାମ ବଦଳରେ ଚାଷ କାମ ମଧ୍ୟ କରନ୍ତି। ଆମ ପରିବାରର ସଦସ୍ୟ ହେଉଛି 9 ଜଣ। ମୋ ବାପା, ମୋ ମା, ତାପରେ ମୋ ଭଉଣୀ 5 ଜଣ ଆଉ ଭାଇ 2 ଜଣ। ମୁଁ ଛୋଟବେଳୁ ମୋ ମାମୁଁ ଘରେ ହିଁ ରହି ବଡ଼ ହେଇ ଆସିଛି। ମୋ ମାମୁଁ ଘରେ ହିଁ ଖାଇ ପିଇ ମୋ ମାମୁଁ ଗାଁରେ ଗୋଟେ ସ୍କୁଲରେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି। ମୋ ମାମୁଁ ଜାଣିଥିଲେ ଯେ ଭୁବନେଶ୍ୱର ଗୋଟେ ଏମିତି ସ୍କୁଲ ଅଛି ବୋଲି, ଆଦିବାସୀ ସ୍କୁଲ। ମୋତେ ଆଗରୁ ଥରେ ଏଇଠି ଆଡ଼ମିସନ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେତେବେଳେ ଯେହେତୁ ଛୋଟ ଥିଲି, କିଛି ଜାଣିନଥିଲି, ସେତେବେଳେ ଆଡ଼ମିସନ୍ କରିବା ପାଇଁ ମନା କରିଥିଲେ ମୋ ମାମାନେ। କିଛି ବର୍ଷ ଗଲା ପରେ ମୋ ମାମୁଁ ଆଉ ଥରେ ଏଠି ଆଡ଼ମିସନ୍ କରିବା ପାଇଁ ଚାହିଁଲେ। ସେତେବେଳେ ମୋତେ ନେଇ ଆସିକି ଏଠି ଆଡ଼ମିସନ୍ କରିଥିଲେ 2011 ମସିହା ପ୍ରଥମରେ। ମୁଁ ଏଠି ଆସିଲା ପରେ ଦେଖିଲି, ଏତେ ସଂଖ୍ୟାରେ ପିଲାଙ୍କୁ ଦେଖି ମୋତେ ଭାରି ଖୁସି ଲାଗିଲା, ଯେହେତୁ ଏତେ ପିଲାଙ୍କୁ ମୁଁ କେବେ ହେଲେ ଦେଖିନଥିଲି ଏକାଠି। ମୁଁ ଧୀରେ ଧୀରେ ଏମିତି ମୋ ସାଙ୍ଗସାଥି ମିଶିଲେ, ନୂଆ ନୂଆ ସାଙ୍ଗ ମିଳିଲେ, ତାଙ୍କ ସହିତ କ୍ଲାସ୍ ଗଲି ଖୁସିରେ। ସପ୍ତମରେ ମୁଁ ଆସିଲି ଜୁଡ଼ୋ ହଲ୍କୁ। ଜୁଡ଼ୋ ହଲ୍ରେ ଦେଖିଲି ଏତେ ସଂଖ୍ୟାରେ ପିଲା ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କୁ ଦେଖିକି ମୋତେ ବହୁତ ଇଣ୍ଟରେଷ୍ଟ ହେଲା, ଯେହେତୁ ଏଇଟା ଗୋଟେ ଫିଜିକାଲ୍ ଫିଟନେସ୍ ପରି, ନିଜକୁ ସୁରକ୍ଷା ଦେବା ଭଳି ଗୋଟେ ଖେଳ। 2019ରେ ମୁଁ ପ୍ରଥମ ଥର ପାଇଁ ପାରାଦ୍ୱୀପ ଜୁଡ଼ୋ ଚାମ୍ପିଅନସିପ୍ ପାଇଁ ଯାଇଥିଲି ଷ୍ଟେଟ୍ ଖେଳିବା ପାଇଁ। ସେଥିରେ ମୁଁ ଭଲ ପ୍ରଦର୍ଶନ ମଧ୍ୟ କରିଥିଲି। ଫାଷ୍ଟ ବାଉଟ୍ରେ ମୁଁ ଜିତିଥିଲି। ପରେ ବ୍ରୋଞ୍ଜ ପାଇଁ ଆମର ଫାଇଟ୍ ଚାଲିଥିଲା, ସେଥିରେ ମୁଁ ବ୍ରୋଞ୍ଜରେ ହାସଲ କଲି। ଆଗକୁ ମଧ୍ୟ ମୋର ଏଇ ଆଶାକୁ ଜାରି ରଖିବି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଚେଷ୍ଟା କରିବି। ସ୍ପୋର୍ଟସର ସବୁ କର୍ମକର୍ତ୍ତା ବା ଷ୍ଟାଫଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ତାଙ୍କ ଦ୍ୱାରା ମୁଁ ଏତେ ଦୂର ଆସିପାରିଛି। ବେଶୀ କରି ଆମ ଫାଉଣ୍ଡରଙ୍କ ମୁଁ ବହୁତ କୃତଜ୍ଞତା ଜଣାଉଛି କି ଏଇ ସ୍କୁଲ, ଏଇ ଆଦିବାସୀ ସ୍କୁଲ ନ ଗଢ଼ିଥିଲେ ମୁଁ ଏଠି ମଧ୍ୟ ପଢ଼ି ପାରିନଥାନ୍ତି। ମୁଁ ବହୁତ ଖୁସି, ଯେହେତୁ ଏତେ ବଡ଼ ସ୍କୁଲରେ ପାଠ ପଢ଼ିଛି, ଏତେ ସୁବିଧା ସୁଯୋଗ ପାଇଛି। ମୁଁ ଯେମିତି ହେଲେ ବି ଏଠୁ ବଡ଼ ମଣିଷ ହେଇଯିବି। ଚିରଦିନ ପାଇଁ ମୁଁ ଫାଉଣ୍ଡର ସାର୍ଙ୍କ ପାଖରେ ଋଣୀ ହେଇ ରହିବି।